Okay.
ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଭାଇମାନେ, ଆଜି ହେଉଛି ଯେଉଁ ମୁଁ 10 ଦିନର ଚ୍ୟାଲେଞ୍ଜ ନେଇଥିଲି ନା ଭାଇମାନେ, ତ 10 ଦିନଟା ସବୁ କମ୍ପ୍ଲିଟ୍ ହେଇଗଲା ଭାଇମାନେ। ଆଜି ବହୁତ ଖୁସି ଲାଗୁଛି ମୋତେ ଭାଇମାନେ। ମୁଁ ସକାଳୁ ସକାଳୁ ଉଠିକି, ଏବେ ସକାଳୁ ତ ନାଇଁ ଭାଇମାନେ, ଏବେ ହେଇଯାଉଥିବ 10ଟା, କାହିଁକି ନା ଗତକାଲି ଆମେ ଯେଉଁ ସ୍ପଟ୍ ଯାଇଥିଲୁ ସେଇଠୁ ଆସିଛୁ ଭାଇମାନେ। ଆମେ ନାଇଁ ନାଇଁ ହେଇଯିବ, ଫିର୍ ବି 10ଟା ବେଳେ ଆମେ ଆସିଛୁ ଭାଇମାନେ। ମୁଁ ଶୋଇଛି କାଲି, ଗତକାଲିର ଯେଉଁ ବ୍ଲଗ୍ଟା ଏଡ଼ିଟିଂ କରି କରି ଭାଇମାନେ ମୁଁ 12ଟା ହେଇଯାଇଥିଲା ଶୋଇବା ପାଇଁ। ତ ଏବେ ଉଠିଛି ଜଷ୍ଟ ଆଉ। ତ ଠିକ୍ ଅଛି ଭାଇମାନେ, ଏବେ ତ ଯାଇକି ଫାଷ୍ଟ ଟିକେ ବ୍ରସ୍ ଫ୍ରସ୍ କରିନେବା ଆଉ ଖିଆପିଆ କରିବା, ତାପରେ କଥାବାର୍ତ୍ତା ହେବା। ଆଉ ଆଜି ବି ତ ମୁଁ ଯିବି ଭାଇମାନେ ଆମର ସେ ଧଳପୁର ସ୍ପଟ୍ ହିଁ। ଆଜି ସ୍ପଟ୍ ଅଛି ଆଉ ଟୁସୁ ଅଛି ଭାଇମାନେ, ଯିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଭାଇମାନେ, ମୁଁ ଫାଷ୍ଟ ବ୍ରସ୍ ଆଉ ନାସ୍ତା ଫାସ୍ତା ଟିକେ କରିନି। ଆଉ ଫାଇନାଲି ଭାଇମାନେ, ମୁଁ ବ୍ରସ୍ ଫ୍ରସ୍ ସବୁ କରିସାରିକି ଆସିଯାଇଛି। ତ ଏବେ ଗତକାଲି ଯେଉଁ ସବୁ ଚିକେନ୍ ଫିକେନ୍ ସବୁ ଅଛି ଭାଇମାନେ, ସେଇ ସବୁ ଖାଇ ଦେଇକି ଏବେ କିଛି ଟିକେ ରେଷ୍ଟ କରିବା ଆଉ, କାହିଁକି ନା କାଲି ହେଡ଼େକ୍ ଅଛି ଭାଇମାନେ, ଟିକେ ମୁଣ୍ଡ ବଥା ହେଉଛି। ଆଉ କାଲି ରାତିରେ ଏତେ ଡେରି ପରେ ବି ଯାଇକି ଶୋଇଛି। ଆଉ ଫିର୍ କାଲି ଚାଲି ଚାଲି ଯାଇଥିଲୁ ନା, ଗୋଡ଼ ବି ବଥା ହେଉଛି ଟିକେ, ତ ଟିକେ ଟିକେ ରେଷ୍ଟ ନେବି। ଫିର୍ ତାପରେ ଗାଧେଇବା ପାଇଁ ଯିବା ବୁଲୁ ଭାଇ ସହିତ, ତାପରେ ପାଣି ଫାଣି ଆଣିବାର ଅଛି ଆଉ। ତ ଚାଲନ୍ତୁ ଏବେ ଜଷ୍ଟ ଖାଇବା ପାଇଁ ବସବା ଆଉ। ତ ଭାଇମାନେ, ଆପଣମାନେ ଆଜି ଦେଖିପାରୁଥିବେ ଯେ ଆମ ପାଖରେ ଆଜି ପିଠା ଅଛି, ମାଂସ ଅଛି, ଆଉ ସେପଟେ ବି ପିଠା ଅଛି ଭାଇମାନେ। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ଭାଇମାନେ, ମୁଁ ଏବେ ବାହାରି ଯାଇଛି ଗାଧେଇବା ପାଇଁ। ତ ଚାଲନ୍ତୁ ଯାଇକି ଫାଷ୍ଟ ଯାଇକି ଗାଧେଇ ନେବା ଆଉ ତାପରେ ରାଇରଙ୍ଗପୁର ଯିବା ବୋଧେ। ମୁଁ, ଭାରତ ଆଉ ବୁଲୁ ଭାଇ ଯିବା ଆମେ ରାଇରଙ୍ଗପୁର। ଆଉ ତାପରେ ଯାଇକି ଭାଇମାନେ ଆମେ ସିଆଡ଼େ ଭିଡ଼ିଓ ଫିଡ଼ିଓ ସବୁ ପୋଷ୍ଟ କରିବୁ କି ଭୁଲିବୁ ଭାଇମାନେ। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଭାଇମାନେ ଗାଧେଇ ଦେବା ଫାଷ୍ଟ। ତ ଫାଇନାଲି ଭାଇମାନେ, ଆପଣ ଦେଖିପାରୁଥିବେ କି ମୁଁ ଏବେ ଆମ ନଦୀକୁ ପହଞ୍ଚିଛି। ସେପଟେ କେତେ ଭିଡ଼ ଅଛି ଭାଇମାନେ, ଆପଣ ଦେଖିପାରୁଥିବେ। ଏଠି ଶଙ୍କରମାନେ ଗାଧଉଛନ୍ତି। ए हीरा बेटे, रोल मत दिखा, पहले ही बता दे रहे हम। ଶଙ୍କର, ହାଇ କର ଟିକେ। ଥଣ୍ଡା ଲାଗୁଛି କି ନାଇଁ ଭାଇମାନେ? ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଧୁମ୍ ଥ୍ରୀର କାରଟା ଭାଇମାନେ। ଆମର ଏଇ ନଦୀ ହେଇକି ଭାଇମାନେ ଭାସି ଭାସି ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ଭାଇମାନେ ମୁଁ 3 କରୋଡ଼ରେ ବିକିବି କହୁଛି। ଠିକ୍ ଅଛି କି ନାହିଁ ଆପଣମାନେ ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇ ଦିଅନ୍ତୁ। ଟେନ୍ ଟଣେ। ଫାଇନାଲି ଭାଇମାନେ, ମୁଁ ଏବେ ଗାଧେଇ ସାରିଛି। ଆପଣ ଦେଖିପାରୁଥିବେ ପୁରା ଥଣ୍ଡା ବହୁତ ଜୋର ଲାଗୁଛି। ତ ଚାଲନ୍ତୁ ଭାଇମାନେ, ଫାଷ୍ଟ ଘରକୁ ଯାଇକି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିନିଏ ଆଉ ଦେଖାଯାଉ ଭାଇମାନେ, ବହୁତ ଜୋର ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଭାଇମାନେ, ଫାଷ୍ଟ ଘରକୁ ଯିବା ଆଉ। ତ ଫାଇନାଲି ଭାଇମାନେ, ମୁଁ ଏବେ ଘରକୁ ଆସିକି ମୁଁ ପୁରା ରେଡ଼ି ହେଇସାରିଛି ଯେ ଏବେ ମୁଁ, ବୁଲୁ ଭାଇ ଆଉ ଭାରତ ଯିବୁନି ଆମେ ରାଇରଙ୍ଗପୁର। ତ ଚାଲନ୍ତୁ ଭାଇମାନେ, ଡାଇରେକ୍ଟ ଯାଇକି ଆମେ ବୁଲୁ ଭାଇ ଘରେ ଦେଖା ହେବା ଆଉ ଫିର୍ ତାପରେ ଯିବା ରାଇରଙ୍ଗପୁରକୁ ଆଉ। ତ ଚାଲନ୍ତୁ ଯିବା ବୁଲୁ ଭାଇ ଘର ଏବେ। ତ ଫାଇନାଲି ଭାଇନେ, ମୁଁ, ବୁଲୁ ଭାଇ ଆଉ ଭାରତ ଆସିଯାଇଛୁ ଏବେ ଆମର ଘରକୁ। ତ ଚାଲନ୍ତୁ ଭାଇନେ, ମୁଁ ତ ଏବେ ଆମର ଧଳପୁର ସ୍ପଟ୍ ଯାଉଛି। ତ ଆପଣଙ୍କୁ ମୁଁ ଯାଇକି ସେଠି କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଚାଲନ୍ତୁ ଭାଇନେ, ମୁଁ ଏବେ ଡାଇରେକ୍ଟ ଭାରତ ଘରକୁ ଯିବି, ତାପରେ ଭାରତ ସହିତ ଯିବା ସେପଟେ ଆଉ। ତ ଚାଲନ୍ତୁ ଯିବା ଭାଇନେ ଆଉ। ତ ଫାଇନାଲି ଭାଇନେ, ଏବେ ଆମେ ନଦୀ ସବୁ ପାରେଇ ଦେଇକି ଏବେ ଯାଉଛୁ, ମୁଁ, ରବି ଭାଇ ଆଉ ଭାରତ। ତ ଚାଲନ୍ତୁ ଭାଇନେ, ଜଲ୍ଦି ସେ ଯାଇକି ଆମେ ଡାଇରେକ୍ଟ ସ୍ପଟ୍ ଗୁଡ଼ାରେ ଛିଡ଼ା ହେଇଯିବା ଆଉ। ଦେଖିପାରୁଥିବେ ସାମ୍ନାରେ ରବି ଭାଇ ଆଉ ପଛରେ ଅଛି ଭାରତ। ଭାରତ, ଏ ବାବୁ, ରୁକ ରେ, ହାଇ କରିଦେ ଇଆଡ଼େ ଟିକେ, ହାଇ କର, ହାଇ କର। ହଉ ଠିକ୍।
ସାଙ୍ଗମାନେ, ମୁଁ ସେଇ ସ୍ପଟ୍ରୁ ଏବେ ବୁଲି ବୁଲାକି ଆସିଯାଇଛି। ମାନେ ଆଜି ବି ଭାଇମାନେ ବହୁତ ଥକା ଲାଗୁଛି। ତ ଆଶା କରୁଛି ଭାଇମାନେ, ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। ମାନେ ରହୁଛି।